ସତରେ ତ୍ୟାଗ ତିଥିକାର ପ୍ରତୀକ ଯଦି କିଏ ହେଉଛନ୍ତି, ସେ ହେଉଛନ୍ତି ବାପା। ମୋ ଆଖି ଲୋତକ ପୂର୍ଣ୍ଣ ହେଇଗଲା। ସତରେ ଆମ ପାଇଁ କେତେ ଯେ କଷ୍ଟ କରୁଛନ୍ତି। ଆଜି ଯେଉଁ ମୁଁ ଫିଲ୍ମଟା ଦେଖିଲି ପ୍ରତୀକ୍ଷା, ସତରେ ମୁଁ ଅନୁଭବ କଲି ଆମ ପାଇଁ ଆମ ବାପା ଦୃଷ୍ଟି ଆଡ଼ରେ କେତେ କ'ଣ କରୁଛନ୍ତି, ତାହା ମୁଁ କେବେ ଅନୁଭବ କରିପାରିନଥିଲି। କିନ୍ତୁ ଏଇ ଫିଲ୍ମଟା ଦେଖିଲା ପରେ ଯାହା ଅନୁଭବ କଲି, ସତରେ ତ୍ୟାଗ ତିଥିକାର ପ୍ରତୀକ ଯଦି କିଏ ହେଉଛନ୍ତି, ସେ ହେଉଛନ୍ତି ବାପା। ବାପା ଆମ ପାଇଁ କେତେ କ'ଣ କରନ୍ତି, କିନ୍ତୁ ଆମେ ତାହା ଜାଣିପାରୁନୁ। ମୋ ପାଇଁ କ'ଣ କଲ ବାପା, ମୋ ପାଇଁ ଏହା କଲନି, ସେ କଲ, ମୁଁ ବି କହେ ଆଉ ଯାହା ବି ଏଠି ଯାହା ଦେଖିଛି। କିନ୍ତୁ ଯେଉଁ ବାପା ଯାହା ଛିଣ୍ଡା କନା, ଛିଣ୍ଡା ଜୋତା ପିନ୍ଧୁଛନ୍ତି, ଆମ ପାଇଁ ଅହରହ କେତେ କଷ୍ଟ କ'ଣ କରିଛନ୍ତି, ଆମେ ତାହା ବୁଝିପାରୁନୁ। ସେଇଟା ଆଜି ଏ ଫିଲ୍ମ ମାଧ୍ୟମରେ ଜାଣିପାରିଲି ଆଉ ଅନୁଭବ କରିଛି, ଯାହା ମୋ ବାପାକୁ କହିଛି। ଫିଲ୍ମ ଯେତେବେଳେ ଦେଖିଲି, ମୋ ବାପାଙ୍କର କଥା ମୋ ଆଖି ଆଗରେ ନାଚି ଉଠିଲା, ମୋ ଆଖି ଲୋତକ ପୂର୍ଣ୍ଣ ହେଇଗଲା। ସତରେ ଆମ ପାଇଁ କେତେ ଯେ କଷ୍ଟ କରୁଛନ୍ତି, ତାହା ଆମେ କେବେ ଅନୁଭବ କରିପାରୁନୁ ବା ଜାଣିବାକୁ ଚେଷ୍ଟା କରୁନୁ। କିନ୍ତୁ ପ୍ରଥମ ଥର ମୁଁ ଅନୁଭବ କରିଛି, ଜାଣିପାରିଛି ଆଉ ନିଜକୁ ନିଜ ମଧ୍ୟ ମୁଁ ସମୀକ୍ଷା କରିଛି କେତେ ମୁଁ ଭୁଲ କରିଛି। ଯାହା ହଉ, ଏ ପ୍ରତୀକ୍ଷା ଫିଲ୍ମ ଯାହା ଦେଖିଲି, ସତେ ମୋ ପାଇଁ ଦର୍ପଣ ସଦୃଶ ହୋଇଛି। ଆଉ ତାହା ମୋତେ ସେ ଦର୍ପଣ ପ୍ରତିବିମ୍ବ ପରେ ମୋତେ ଦେଖାଯାଇଛି ମୋ ବାପାର ତ୍ୟାଗପୂର୍ଣ୍ଣ ବଳିଦାନଟାକୁ।